ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ରୌପ୍ୟନଗରୀ କଟକ ସହର। ଆଉ ମାତ୍ର ଦିନ କେଇଟା ପରେ ପୂଜା ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଯିବ ମା ଦୁର୍ଗାଙ୍କର ପୂଜା। ଦିନରାତି ଏକ କରି ପ୍ରସ୍ତୁତି କାମରେ ଲାଗି ପଡ଼ିଛନ୍ତି ପୂଜା କମିଟି କର୍ମକର୍ତ୍ତାମାନେ। ଭାଇଚାରାର ସହର କଟକରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶି ମାଙ୍କୁ ଆବାହନ କରିଥାନ୍ତି। ପୂଜା ପ୍ରସ୍ତୁତିରେ ବ୍ୟସ୍ତ ଏବେ ସହରର 170ରୁ ଉର୍ଦ୍ଧ୍ୱ ପୂଜା କମିଟିର ସଦସ୍ୟମାନେ। କଟକରେ ଚଳିତ ବର୍ଷ 34ଟି ପୂଜା ମଣ୍ଡପରେ ଶୋଭା ପାଇବ ଚାନ୍ଦି ମେଢ଼। 7ଟି ପୂଜା ମଣ୍ଡପରେ ଝଲସିବ ମାଙ୍କ ମସ୍ତକରେ ସୁନା ମୁକୁଟ ସାଙ୍ଗକୁ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର। ଏହା ସହିତ ବଡ଼ ବଡ଼ ତୋରଣ ଓ ଚିକମିକ ଲାଇଟ୍ରେ ସଜେଇ ହେବ ରୂପାର ସହର। କଟକ ଖାନନଗର ପୂଜା ମଣ୍ଡପରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ ପ୍ରସାଦ, ବର୍ତ୍ତମାନ କେମିତି ଚିତ୍ର ଆପଣ ଦେଖିବାକୁ ଚାହିଁବେ? କେମିତି ମାଙ୍କର ଆଗମନକୁ ନେଇକି ପ୍ରସ୍ତୁତି, କେମିତି ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ଚିତ୍ର?
ଦେଖନ୍ତୁ ପ୍ରିୟ, ଯଦି କହିବା ମାଙ୍କର ଆଗମନକୁ ନେଇ ଏବେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ରୌପ୍ୟନଗରୀ କଟକ ସହରରେ ପ୍ରତ୍ୟେକଟି କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆପଣ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ପ୍ରସ୍ତୁତ କରାସରିଛି। ତା ସହିତ ଯେଉଁ ରୌପ୍ୟ ନଗରୀ ଆପଣ ଜାଣିଛନ୍ତି ରୂପା ତାରକସି ପାଇଁ ପ୍ରସିଦ୍ଧି ଲାଭ, ସେଇ ରୂପା ତାରକସିର ମେଢ଼ ସେ ମଧ୍ୟ ଯେଉଁ କଟକ ଖାନନଗର କମିଟିର ଯେଉଁ ସଦସ୍ୟମାନେ ସେମାନେ ଜୋରସୋରରେ ଲାଗି ପଡ଼ିଛନ୍ତି କେମିତି ମାଙ୍କର ମେଢ଼କୁ ସଜେଇବେ। ତେଣୁକରି ମାଙ୍କର ମେଢ଼ ସଜେଇବା ପାଇଁକା ଦେଖୁଛନ୍ତି ଆପଣ ଯେଉଁ ପୂଜା କମିଟିର ଯେଉଁ ସଦସ୍ୟମାନେ ସେମାନେ ରହିଛନ୍ତି, ସେମାନେ ଜୋରସୋରରେ କାମରେ ଲାଗିଛନ୍ତି। ଏବଂ ଖାନନଗର ପୂଜା କମିଟି କଟକ ସହର ଗୋଟେ ସବୁଠାରୁ ବଡ଼ ପୂଜା କମିଟି, ଯେଉଁଠି ସବୁବେଳେ କିଛି ନୂଆ କରିବା ପାଇଁ ଚାହାନ୍ତି। ଆମର କଟକ ଖାନନଗର ପୂଜା କମିଟିର ସମ୍ପାଦକ ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟାଟି ନେବା। ଏଥର ସାର୍ କ'ଣ ନୂଆ କିଛି ଖାନନଗର ପୂଜା କମିଟି କରୁଛି?
ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶାରଦୀୟ ଅଭିନନ୍ଦନ। କଟକ ସହର 1500 ବର୍ଷ ପାଖାପାଖିର ସହର, ପୁରୁଣା ସହର, କଟକ ଭାଇଚାରାର ସହର। ଏଠି ଦୁର୍ଗା ପୂଜା ଆସିଲେ ପ୍ରତ୍ୟେକ ପରିବାରରେ ଉନ୍ମାଦନା ଭରି ଉଠେ, ଚଳଚଞ୍ଚଳ ହୋଇଉଠେ କଟକ ସହର। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମହାନଗର ନିଗମ ସମସ୍ତେ ଆମେ କଟକର ସମସ୍ତ ପୂଜା କମିଟି ଏବଂ କଟକିଆ ସମସ୍ତେ ଲାଗନ୍ତି କେମିତି ସହର ସୁନ୍ଦର ଭାବେ ପୂଜା କରିବା। ତେଣୁ କଟକ ସହର ପ୍ରବେଶ ପଥରେ ଖାନନଗର ପୂଜା କମିଟି ଅବସ୍ଥିତ ହୋଇଥିବାରୁ ଆମର ବିଶେଷତ୍ୱ ହେଉଛି ତୋରଣ ଉପରେ। ତେଣୁ ତୋରଣକୁ ଆମେ ସୁନ୍ଦର ଭାବେ ଗୋଟେ ଭାରତୀୟ ସଂସ୍କୃତି, ଭାରତୀୟ ଐତିହ୍ୟ, ଭାରତର ଇତିହାସକୁ ନେଇ ଆମେ କରିଥାଉ। ପ୍ରତିବର୍ଷ କାର୍ଗିଲ ଯୁଦ୍ଧ କରିଛୁ, ନାଥୁଲା ବର୍ଡ଼ର କରିଛୁ, କେଦାରନାଥ, ଅକ୍ଷରଧାମ, ମୀନାକ୍ଷୀ ମନ୍ଦିର ଏବଂ ଚଳିତ ବର୍ଷ ବୃନ୍ଦାବନ ସ୍ଥିତ ବୈଷ୍ଣବ ମାତାଙ୍କ ମନ୍ଦିର ସଦୃଶ ତୋରଣ କରିଛୁ। ଦର୍ଶକମାନଙ୍କୁ ମେନ୍ ମୁଖ୍ୟତଃ ଆକୃଷ୍ଟ କରିବ। ମା ସ୍ୱୟଂ ବିରାଜିତ ଅଛନ୍ତି, ମା ଭଗବତୀ ଜୟ ଦୁର୍ଗା, ମହାଲକ୍ଷ୍ମୀ, ମହାସରସ୍ୱତୀ ଆଜି ରାଜରାସ୍ତା ଉପରେ, ପର୍ବତ ଉପରେ ବସି ଲୋକଙ୍କୁ ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ। ତେଣୁ ଲୋକମାନଙ୍କ ନିଶ୍ଚିତ ଆଦୃତ ହେବ ସମସ୍ତ।
କେମିତି ମାଙ୍କର ଏବେ ଯୋଉ ରୂପା ତାରକସିର?
ଯେହେତୁ ଆମ ହାତରେ ମାତ୍ର 2 ଦିନ ଅଛି, ବୁଧବାର ଦିନ ବିଲ୍ୱ ବିଶ୍ୱାସ, ତେଣୁ ଆମର ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଯୁବକ ଭାଇମାନେ ସମସ୍ତେ ଲାଗିଛନ୍ତି। ଚାନ୍ଦି ମେଢ଼ ମାଆଙ୍କୁ ଫିଟିଂ କରିବା, ମାଆଙ୍କୁ ଶାଢ଼ୀ ପିନ୍ଧା ସରିଛି, ଅଳଙ୍କାର ପିନ୍ଧା ଚାଲିଛି, ଚାନ୍ଦି ମେଢ଼ର ମଧ୍ୟ ତାକୁ ସଜଡ଼ା ଚାଲିଛି, ଫିଟିଂ ଚାଲିଛି। ଆଜି ରାତି ସୁଦ୍ଧା ପ୍ରାୟ ସରିଯିବ। କାଲି ସୁଦ୍ଧା ମାଆଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ସଜାସଜି ସରିଯିବ ବୋଲି ମୋର ଆଶା ବିଶ୍ୱାସ। ପାଗ ଆଜି ପ୍ରତିକୂଳ ହେଇଛି, ତା ସତ୍ତ୍ୱେ ଆମେ ଚେଷ୍ଟା କରିବୁ ବୁଧବାର ସୁଦ୍ଧା ଆମେ ସମସ୍ତ କାର୍ଯ୍ୟ ସମାପନ କରିବା ପାଇଁ।
ଆପଣ ଯାହା ଶୁଣୁଥିଲେ, ଯାହା ସମ୍ପାଦକ ପ୍ରତିକ୍ରିୟା ଦେଉଥିଲେ ଯେ ପୂଜା ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସମସ୍ତ କାର୍ଯ୍ୟ ଏବେ ଅନ୍ତିମ ପର୍ଯ୍ୟାୟରେ। ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ଅନ୍ତିମ ସାଜସଜା ଦେବା ସହିତ ଯେଉଁ ମେଢ଼ର ପ୍ରସ୍ତୁତି ସେ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତା ସହିତ ତୋରଣ, ଅନ୍ୟପଟେ ତୋରଣର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି, କାରଣ ହାତରେ ମାତ୍ର 2 ଦିନ ସମୟ ରହିଛି। 2 ଦିନ ପରେ ଷଷ୍ଠୀ, ତେଣୁକରି ଷଷ୍ଠୀରେ ସମସ୍ତ କାର୍ଯ୍ୟ କେମିତି ଶେଷ କରାଯିବ ସେଥିପାଇଁକା ପୂଜା କମିଟିର ସମସ୍ତ ସଦସ୍ୟମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। କଟକରେ ଜାଣିଥିବେ ଆପଣ 170 ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା ଦୁର୍ଗା କୁହନ୍ତୁ, ହର
ବିପ୍ରସାଦ, ଏଥର ସ୍ୱତନ୍ତ୍ରତା କେମିତି ଆପଣ ଦେଖନ୍ତି? କଟକ ଖାନନଗର ପୂଜା ମଣ୍ଡପର ସ୍ୱତନ୍ତ୍ରତା ସବୁବେଳେ ଆମେ ଦେଖି ଆସିଛେ ଏବଂ ଚଳିତ ଥର କେମିତି ଗୋଟେ ନୂଆ ଥିମ୍ ସହିତ ନୂଆ ଢଙ୍ଗରେ ମାଙ୍କର ପୂଜା କରାଯିବ ପୂଜା ମଣ୍ଡପରେ?
ଦେଖନ୍ତୁ ପ୍ରିୟ, ଯଦି କହିବା କଟକ ଖାନନଗର ଯେଉଁ ପୂଜା ମଣ୍ଡପ ସବୁବେଳେ କିଛି ଭିନ୍ନ କରିଥାଏ। ଏଠାରେ ତ ମାଙ୍କର ମୃଣ୍ମୟ ମୂର୍ତ୍ତି ପଛପଟେ ଯେଉଁ ରୂପା ତାରକସି କାମ ଶୋଭା ପାଇଥାଏ, ତା ସହିତ ମାଙ୍କର ସୁନା ମୁକୁଟ, ତା ସହିତ ବୃନ୍ଦାବନର ବୈଷ୍ଣବ ଦେବୀଙ୍କର ଯେଉଁ କରାଯାଉଛି ଯେଉଁ ତୋରଣ କରାଯାଉଛି। ଏ ତୋରଣ ସବୁବେଳେ ଆକର୍ଷଣୀୟ ରହିଥାଏ। କଟକ କୁହନ୍ତୁ, କଟକ ରାଜ୍ୟର କୋଣ ଅନୁକୋଣରୁ ଯେଉଁ ଭକ୍ତମାନେ ଆସନ୍ତି, ଏହି ତୋରଣ ଦେଖନ୍ତି, ତା ସହିତ ମାଆଙ୍କୁ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ମଧ୍ୟ ଲାଭ କରନ୍ତି। କଟକର ଏଇ ଗୋଟିଏ ମଣ୍ଡପ ନୁହଁ, କଟକର ପାଖାପାଖି 34ଟି ମଣ୍ଡପରେ ଏଥର ରୂପା ତାରକସି କାମର ଝଲକ ସାରା ବିଶ୍ୱ ଦେଖିବ। କାରଣ ଆପଣ ଜାଣିଛନ୍ତି, ରୂପା ତାରକସି କାମ ପାଇଁକା ରୌପ୍ୟ ନଗରୀ ପ୍ରସିଦ୍ଧ। ତେଣୁକରି ଏଇ ରୂପ ତାରକସିର ମୁଖ୍ୟ ଝଲକ ଏଇ ଦଶହରା ସମୟରେ ଦେଖିବାକୁ ମିଳିଥାଏ। ପ୍ରତିଟି ମଣ୍ଡପ ଆପଣ ଯିବେ, କିଛି ଭିନ୍ନ ଦେଖିବେ, କିଛି ନିଆରା ଦେଖିବେ। ପ୍ରତ୍ୟେକଟି ଜାଗା, କଟକ ଚାଉଳିଆଗଞ୍ଜ କଥା କୁହନ୍ତୁ, ସେଠାରେ ମଧ୍ୟ ଲାଇଟ୍ର ଚିକମିକ ଲାଇଟ୍ରେ ଆଲୋକ ସଜା ହେଇଛି, ସେଠାରେ ମଧ୍ୟ କିଛି ଭିନ୍ନ କରାଯାଇଛି। ଆପଣ ଶେଖ ବଜାର ପୂଜା କମିଟି କୁହନ୍ତୁ, ଚାନ୍ଦିନୀ ଚୌକ ପୂଜା କମିଟି କୁହନ୍ତୁ କି ଦୋଳମୁଣ୍ଡେଇ ପୂଜା କମିଟି କୁହନ୍ତୁ, ଯେଉଁ ଯେକୌଣସି ପୂଜା କମିଟି ଯିବେ, କିଛି ନା କିଛି ନୂତନ ନୂତନ ପାଇବେ। ଯେମିତି ହେଲେ କିଛି ନା କିଛି ନୂଆ ପୂଜା କମିଟି ପକ୍ଷରୁ କରାଯାଇଥାଏ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଭିନ୍ନ ବଡ଼ କଟକ ଓଡ଼ିଶାର ଭିନ୍ନ ବଡ଼ ବଡ଼ କଳାକାର ମାନେ ଆସନ୍ତି, ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିବେଷଣ କରିଥାନ୍ତି।
ପ୍ରସାଦ, ଖାନନଗର ପୂଜା କମିଟି ତରଫରୁ କେମିତି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏକଥା ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିବୁ, କିନ୍ତୁ ସମୟ କମ୍ ଆମ ହାତରେ। ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ଆପଣଙ୍କ ସହିତ ସମ୍ପର୍କରେ ସବିଶେଷ ଆଲୋଚନା କରିବୁ। ବିପ୍ରସାଦ ସ୍ୱାଇଁ କଟକରୁ ଯୋଡ଼ି ହୋଇଥିଲେ, କଟକ ଖାନନଗର ପୂଜା ମଣ୍ଡପରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।